ରାସନ୍ ପାଇଁ ଆଉ ଲାଗିବନି ଲାଇନ୍ କି ଡିଲରଙ୍କ ପାଖରେ ଆଣ୍ଠେଇବେନି ହିତାଧିକାରୀ, ବନ୍ଦ ହେବ ଚୋରି ଦଲାଲି। ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଚାଉଳ ଏଟିଏମ୍, ଯାହାର ନାଁ ରହିଛି ଅନ୍ନପୂର୍ତ୍ତି। ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମରେ ଖୋଲିଛି ଚାଉଳ ଏଟିଏମ୍। ଏହାକୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଏଟିଏମ୍ରୁ ଖାଲି ଟଙ୍କା ନୁହେଁ, ବାହାରିବ ଚାଉଳ। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଗ୍ରେନ୍ ଏଟିଏମ୍। ଏହି ଷ୍ଟାଣ୍ଡ ଆଲୋନ୍ ଚାଉଳ ଏଟିଏମ୍ର ନାଁ ରଖାଯାଇଛି ଅନ୍ନପୂର୍ତ୍ତି। ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ଖୋଲିଛି ଏହି ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ରାସନ୍ ପାଇଁ ଏଣିକି ଆଉ ଲାଇନ୍ ଲଗାଇବାକୁ ପଡ଼ିବନି, କିଏ ଧପେଇବା ବାଲା ଡିଲରଙ୍କ ପାଖକୁ ଯିବାକୁ ପଡ଼ିବନି। ଗ୍ରେନ୍ ଏଟିଏମ୍କୁ ଆସି ଟଚ୍ ସ୍କ୍ରିନ୍କୁ ଅପଡେଟ୍ କରି ଚାଉଳ ନେଇପାରିବେ ହିତାଧିକାରୀ। ଜଣେ ହିତାଧିକାରୀ ନିଜର କାର୍ଡ ନମ୍ବର ମାରି ଥମ୍ ସ୍କାନ୍ କରି ଏଟିଏମ୍ରୁ ଚାଉଳ ନେଇପାରିବେ। ସର୍ବାଧିକ 25 କେଜି ଯାଏଁ ଚାଉଳ ଏହି ଏଟିଏମ୍ରୁ ବାହାର କରିପାରିବେ। ଖାଲି ସେତିକି ନୁହେଁ, ସବୁ ଜିଲ୍ଲାର ଯେକୌଣସି ହିତାଧିକାରୀ ବି ଏହି ଏଟିଏମ୍ରୁ ଚାଉଳ ନେଇପାରିବେ, ଯାହାଦ୍ୱାରା କଳା ବଜାରୀ ରୋକି ହେବ। ତେବେ ଏହି ନିଆରା ଉଦ୍ୟମ ସଫଳ ହେଲେ ଆଗାମୀ ଦିନରେ ସବୁ ଜିଲ୍ଲା ଏବଂ ବ୍ଲକରେ ଖୋଲିବ ଚାଉଳ ଏଟିଏମ୍।
ଖାଲି ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସୂଚନା ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।